ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ପୁଣି ଆସନ୍ତା 22 ତାରିଖ ପାଖରୁ ଆମ ଓଡ଼ିଶାରେ ଅବିଶ୍ରାନ୍ତ ବର୍ଷା ବର୍ଷି ଚାଲିବ। କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା, ଆଉ କିଛି ଜିଲ୍ଲାମାନଙ୍କରେ ଭେରି ହେଭି ରେନଫଲ୍ ବା ଅତି ପ୍ରବଳ ବର୍ଷା ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। କାରଣ କ'ଣ ନା, ଉତ୍ତର ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ, ଯାହାକି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ତତ୍ସଂଲଗ୍ନ ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଆସନ୍ତା 21 ତାରିଖ ସୁଦ୍ଧା, ଯାହାକି ଅଧିକ ଇଣ୍ଟେନ୍ସିଫାଇ ହେଇକି ବା ଅଧିକ ଘନୀଭୂତ ହେଇକି ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ପରେ ଏହା ଧୀରେ ଧୀରେ ନର୍ଥ ଡିରେକ୍ସନରେ ବା ଉତ୍ତର ଦିଗ ଦେଇ ଗତି କରିବ, ଯାହାକି ଆହୁରି ଅଧିକ ଘନୀଭୂତ ହେଇକି ପ୍ରଥମେ ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସୁଦୃଶ୍ୟ ଲଘୁଚାପ, ପରେ ପରେ 23 ତାରିଖ ମଧ୍ୟରାତ୍ରି ବେଳକୁ ଏକ ଡିପ୍ରେସନର ରୂପ ନେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ତାମାନେ ଲଘୁଚାପଟି ଆହୁରି ଅଧିକ ଘନୀଭୂତ ହେଇକି ପୁଣି ଏକ ଅବପାତ ଆଡ଼କୁ ମଧ୍ୟ ଯାଇପାରେ, ଯାହାର ଫଳସ୍ୱରୂପ କ'ଣ ହେବ ନା, ଉତ୍ତର ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଢୋ ଢୋ ପ୍ରବଳ ବର୍ଷା ବର୍ଷିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଓଭରାଲି ଆପଣଙ୍କର 22 ତାରିଖ ପାଖରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। 24, 25 ତାରିଖ ପର୍ଯ୍ୟନ୍ତ ଏଇ ଯେଉଁ ଲଘୁଚାପ ଅବପାତ ଜନିତ ବର୍ଷା, ଅବିଶ୍ରାନ୍ତ ବର୍ଷା ବର୍ଷିବ, ଯାହାର ଫଳସ୍ୱରୂପ ଆପଣଙ୍କର ଉତ୍ତର ଓଡ଼ିଶାରେ ଯେତିକି ଜିଲ୍ଲା, ତା ସହିତ ପଶ୍ଚିମ ଓଡ଼ିଶାରେ ଯେତିକି ଜିଲ୍ଲା, ସବୁ ଜିଲ୍ଲାମାନଙ୍କରେ ଭାରିରୁ ଅତି ଭାରି ବର୍ଷା ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ତ ଜାଣିବା, କିନ୍ତୁ ଜାଣିକି ରଖନ୍ତୁ କି 22 ତାରିଖ ପାଖରୁ ବର୍ଷାର ପରିମାଣ ଯେଉଁ ବୃଦ୍ଧି ପାଇବ, ତାହା ଲଘୁଚାପ ଜନିତ ବର୍ଷା ହେବ। କିନ୍ତୁ ଆଜି, ଆସନ୍ତାକାଲି ଆଉ 21 ତାରିଖ ଏ 3 ଦିନ ଯେଉଁ ବର୍ଷା ପଡ଼ିବ, ତାହା ଆପଣଙ୍କର ମୌସୁମୀ ବାୟୁ ସକ୍ରିୟ ଜନିତ ବର୍ଷା, ତାହା ଲଘୁଚାପ ଜନିତ ବର୍ଷା ନୁହେଁ। ଯେଉଁ ଜାଗାରେ ବି କାଁ ଭାଁ ବର୍ଷା ବର୍ଷୁଛି, ତାହା ମୌସୁମୀ ବାୟୁ ଜନିତ ବର୍ଷା। କିନ୍ତୁ 22 ପାଖରୁ ଅବପାତ ଲଘୁଚାପ ଜନିତ ବର୍ଷା ପଡ଼ିବ, 25 ତାରିଖ ପର୍ଯ୍ୟନ୍ତ ଏ ବର୍ଷା ଲାଗିକି ରହିବ। ଯେହେତୁ ଉତ୍ତର ଓଡ଼ିଶାରେ ପ୍ରଭାବ ଅଧିକ ମାତ୍ରାରେ ରହିବ, ଉତ୍ତର ଓଡ଼ିଶାରେ ପ୍ରମୁଖ ନଦୀ ଯେମିତିକି ମୟୂରଭଞ୍ଜରେ ହେଉ କିମ୍ବା ବାଲେଶ୍ୱରରେ ହେଉ, ସୁବର୍ଣ୍ଣରେଖା ହେଉ କିମ୍ବା ଜଳକା ନଦୀ ହେଉ, ଏସବୁ ପ୍ରମୁଖ ନଦୀମାନଙ୍କରେ ଜଳସ୍ତର ବର୍ତ୍ତମାନ ବିପଦ ସଂକେତ ଉପରେ ଅଲରେଡ଼ି ପ୍ରବାହିତ ହେଉଛି। କିନ୍ତୁ ଆଶ୍ୱସ୍ତିକର ଖବର ଏଇଆ କି ଧୀରେ ଧୀରେ ଜଳସ୍ତର କମିବାରେ ଲାଗିଛି। କିନ୍ତୁ ଏହାରି ମଧ୍ୟରେ ଯେଉଁ ଲଘୁଚାପ ଅବପାତଟି ସୃଷ୍ଟି ହେବ, ଏ ଲଘୁଚାପ ଅବପାତ ଯେଉଁ ବର୍ଷା କରାଇବ, ପ୍ରବଳ ବର୍ଷା ଆଉ ଅତି ପ୍ରବଳ ବର୍ଷା, ପାଖାପାଖି 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମୟୂରଭଞ୍ଜ ଆଉ ବାଲେଶ୍ୱର ଜିଲ୍ଲାରେ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି, ଯାହାର ଫଳସ୍ୱରୂପ ଆହୁରି ଅଧିକ ମାତ୍ରାରେ ଘନୀଭୂତ ହେବ ଜଳସ୍ତର, ବିପଦ ସଂକେତ ଠାରୁ ଆହୁରି ଖୁବ୍ ଅଧିକ ଉପରକୁ ଉଠିବ, ଯାହାଦ୍ୱାରା ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଏ ଦୁଇ ଜିଲ୍ଲାମାନଙ୍କରେ ସବୁଠୁ ଅଧିକ ସମ୍ଭାବନା ରହିଛି। ଯାହାକୁ ଦୃଷ୍ଟିରେ ରଖି ସ୍ପେଶାଲ ରିଲିଫ କମିଶନର ବା SRCଙ୍କ କାର୍ଯ୍ୟାଳୟ ତରଫରୁ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। BDO, ତହସିଲଦାର ଏବଂ ଏସେନ୍ସିଆଲ ଆଣ୍ଡ ଏମର୍ଜେନ୍ସି ଡିପାର୍ଟମେଣ୍ଟକୁ ମଧ୍ୟ ହାଇ ଆଲର୍ଟରେ ରଖାଯାଇଛି, କାରଣ ଏଇ ଯେଉଁ ବର୍ଷା ପ୍ରଭାବରେ ଆଗକୁ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ଘନୀଭୂତ ହେଇଛି। ଏଇଥିପାଇଁ କି ବିଭିନ୍ନ ନଦୀମାନଙ୍କରେ, ଛୋଟ ବଡ଼ ନଦୀମାନଙ୍କରେ ଜଳସ୍ତର ବର୍ତ୍ତମାନ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଜିଲ୍ଲାରେ କନଭର୍ଟ କରିବା ପାଇଁ ଗଲେ କେଉଁ କେଉଁ ଜିଲ୍ଲାରେ ସବୁଠୁ ଅଧିକ ବର୍ଷା ହେବ ଜାଣିକି ରଖନ୍ତୁ। ସବୁଠୁ ଅଧିକ ବର୍ଷା ପଡ଼ିବ ଆପଣଙ୍କର ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର ଏବଂ ଭଦ୍ରକ, ଏ ଚାରିଟି ଜିଲ୍ଲାରେ ସବୁଠାରୁ ଅଧିକ ବର୍ଷା ପଡ଼ିବ। 70ରୁ 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ତା ସହିତ କେନ୍ଦୁଝର, ସୁନ୍ଦରଗଡ଼ ଏସବୁ ଜିଲ୍ଲାମାନଙ୍କରେ ରହିବ। ତା ସହିତ ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଦେବଗଡ଼, ନୂଆପଡ଼ା, ବୌଦ୍ଧ, ବଲାଙ୍ଗୀର ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ 70ରୁ 120 ମିଲିମିଟର ପାଖାପାଖି ବର୍ଷା ରେକର୍ଡ଼ ହେବ। କିନ୍ତୁ ମୟୂରଭଞ୍ଜ, ବାଲେଶ୍ୱର ଏ ଦୁଇଟି ଜିଲ୍ଲାରେ ପାଖାପାଖି ଆପଣଙ୍କର 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ଼ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସେ ପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ, କାରଣ ଏଇ ଯେଉଁ ଅବିଶ୍ରାନ୍ତ ବର୍ଷାରେ କଚ୍ଚା ଘର, ମାଟି ଘର ପ୍ରଭାବିତ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଦୁର୍ବଳ ପକ୍କା ଘର ଭାଙ୍ଗିବାର, ପକ୍କା ପାଚେରୀ ଭାଙ୍ଗିବାର ସମ୍ଭାବନା ରହିଛି। ଦୁର୍ବଳ ପୋଲ ଭାଙ୍ଗିବାର ମଧ୍ୟ ସମ୍ଭାବନା ରହିଛି। କଚ୍ଚା ରାସ୍ତା, ମାଟି ରାସ୍ତା ଧୋଇଯିବାର ମଧ୍ୟ ସମ୍ଭାବନା ରହିଛି। ସେ ପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଆଉ ଯାହା ବି କିଛି ଅପଡ଼େଟ୍ ଆସିବ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ଆହୁରି ବର୍ଷା ପଡ଼ିବ, ଯାହା ବି ଅପଡ଼େଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେ ପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଅଲ୍ କରନ୍ତୁ। କମେଣ୍ଟ ମାଧ୍ୟମରେ ଲେଖନ୍ତୁ ଆପଣମାନଙ୍କ ଏରିଆ ମାନଙ୍କରେ ବର୍ଷା ହେଉଛି କି ନାହିଁ। ଯେତେ ମାତ୍ରାରେ ସବସ୍କ୍ରାଇବ୍ କରିକି ଭିଡ଼ିଓଟିକୁ ସେୟାର କରିବେ, ଆଗକୁ ବର୍ଷା ଭିଡ଼ିଓ ଏମିତି ଅପଲୋଡ଼ କରିବି। ନହେଲେ ଗତ 2 ମାସ ହେଲା ଯେମିତି ବର୍ଷା ଭିଡ଼ିଓ କରିବା ବନ୍ଦ କରିଦେଇଥିଲି, ଆଗକୁ ନହେଲେ ମୁଁ ବନ୍ଦ କରିଦେଇପାରେ। ଆଉ ଯଦି ଆପଣମାନେ ଚାହୁଁଥାନ୍ତି ରେଗୁଲାର ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବର୍ଷା, ବନ୍ୟା, ବାତ୍ୟା ଜନିତ ଅପଡ଼େଟ୍ ଦିଏ ସବୁଦିନ, ତାହେଲେ ବହୁ ମାତ୍ରାରେ କମେଣ୍ଟ ଲେଖନ୍ତୁ ଆପଣଙ୍କ ଏରିଆରେ ବର୍ଷା ହେଉଛି କି ନାହିଁ। ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।